ଗତକାଲି ବିଳମ୍ବିତ ରାତିରେ ବାଣପୁର ପୁରାତନ ଦକ୍ଷେଶ୍ୱର ମନ୍ଦିରରୁ 22ଟି ମୂର୍ତ୍ତି ଚୋରି ହୋଇଥିବାର ଜଣାପଡ଼ିଛି। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକ ଭାଙ୍ଗି ଗର୍ଭଗୃହରୁ ମୂର୍ତ୍ତି ଚୋରି କରିଥିବା ବେଳେ ତାହା ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଆଜି ଭୋର 5ଟା 45 ମିନିଟ୍ ସମୟରେ ପୂଜକ ଜଣକ ମନ୍ଦିରରେ ପ୍ରବେଶ କରିବା ବେଳକୁ ମନ୍ଦିରର ମୁଖ୍ୟ କବାଟ ସହିତ ଗର୍ଭଗୃହର ଅନ୍ୟ ଦୁଇ କବାଟ ତାଲା ଭଙ୍ଗାଯାଇଥିବାର ଦେଖିବାକୁ ପାଇଥିଲେ। ଏହା ସହିତ ମନ୍ଦିରରେ ଥିବା 31 ଗୋଟି ମୂର୍ତ୍ତି ମଧ୍ୟରୁ 22 ଗୋଟି ମୂର୍ତ୍ତି ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ଚୋରି ହୋଇଥିବା ମୂର୍ତ୍ତିମାନଙ୍କ ମଧ୍ୟରେ ମା କନକ ଦୁର୍ଗା, ଗୋପୀନାଥ ଦେବ, କଳିଯୁଗେଶ୍ୱର ଦେବ ଏବଂ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖ। ଚୋରି ଘଟଣା ସମ୍ପର୍କରେ ପୂଜକ ସଙ୍ଗେ ସଙ୍ଗେ ଦେବୋତ୍ତର କମିଟି ଜରିଆରେ ବାଣପୁର ପୋଲିସକୁ ଅବଗତ କରାଇଥିଲେ। ଖବର ପାଇ ବାଣପୁର ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି, ପୂର୍ବରୁ ମଧ୍ୟ ଦୁଇଥର ଉକ୍ତ ମନ୍ଦିରରୁ ଚୋରି ବାବଦରେ ଚୋରି ହୋଇଥିବା ଘଟଣାକୁ ନେଇ ତେବେ ଦେବୋତ୍ତର ବିଭାଗ ଅବହେଳା ଲାଗି ଏହିପରି ଘଟଣା ବାରମ୍ବାର ଘଟୁଛି ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କ'ଣ କରନ୍ତି ଆପଣ?
ମନ୍ଦିର ପୂଜା କରନ୍ତି।
କ'ଣ ହେଇଛି ଆଜି ସକାଳେ? ବର୍ତ୍ତମାନ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, କ'ଣ ହେଇଛି?
ମୁଁ ରାତିରେ ଧୂପ ସାରିକି ଗଲି, ତାଲା ପକେଇ ଦେଇ ଘରକୁ ଗଲି, ଭୋଗ ଖାଇଲି, ଶୋଇଲି। ପୁଣି ପାହାନ୍ତିଆରୁ ଗାଧୁଆ ପାଧୁଆ କରିକି ଉଠିକି ଆସିଲା ବେଳକୁ ସବୁ ଦେଉଳ ତାଲା ଖୋଲା ଅଛି। ଦେଖିଲି ଯେତେବେଳେ ଖୋଲା ଅଛି ଦ୍ୱାର ଆଉ ଯାଇ ସବୁ ପଶିକି ପେଲିକି ପଶିଗଲି। ପଶିଗଲା ପରେ ଦେଖିଲା ବେଳକୁ ମୂର୍ତ୍ତି କିଛି ନାହିଁ। ମୁଁ ସେଠୁ ଦୌଡ଼ିଲି ପାଣିଆଳି ଘରକୁ।
କ'ଣ ମୂର୍ତ୍ତି ଚୋରି ହେଇଛି?
ସବୁ ଚୋରି ହେଇକି କିଏ ନେଇଯାଇଛି।
କେତୋଟା ମୂର୍ତ୍ତି ପାଖାପାଖି?
ସବୁ 31 ମୂର୍ତ୍ତି ରହନ୍ତି, ଆଉ କିଛି ନାହିଁ ଆଉ କ'ଣ।
ଏବେ 9ଟା ମୂର୍ତ୍ତି ଅଛି ବୋଲି ଶୁଣାଉଛି।
ଶାଳଗ୍ରାମ ମିଶିକି 9ଟା ମୂର୍ତ୍ତି।
ତାହେଲେ 22ଟା ମୂର୍ତ୍ତି ଚୋରି ହେଇଛି ସେଠୁ?
ସେଠୁ ମୁଁ ଦେଖିଲି ଯେତେବେଳେ ଗଣି ନଥିଲି, ପଳେଇଲି। ପଳେଇ ଯାଇ ପାଣିଆଳି ଘରେ ଯାଇ କହିଲି। କହିଲା ବେଳକୁ ସେ କହିଲେ, ହଉ ଗୋଟେ କଥାରେ ମୁଁ ଅଫିସକି ଜଣେଇ ଦେଉଛି, ତୁ ଚାଲେ, ମୁଁ ଯାଉଛି। ସେଠୁ ମୁଁ ଆସିକି ଦେଖିଲି।
ଆପଣ କାହାକୁ କମ୍ପ୍ଲେନ୍? ଏଣ୍ଡାମେଣ୍ଟ ଅଫିସ?
ଏଣ୍ଡାମେଣ୍ଟକୁ ଆମେ ପାଣିଆଳି କହିଲୁ। ପାଣିଆଳି ଯାଇକି ଏଣ୍ଡାମେଣ୍ଟକୁ ଜଣେଇଲା। ଜଣେଇଲା ପରେ ମୁଁ ସେଠୁ ଆମ ସୁଆରକୁ କହିଲି। ସୁଆର ମୋତେ ଫୋନ୍ କଲା। ସେଠୁ ଅଫିସର ଆମର ଆସିକି ପହଞ୍ଚିଲେ। ପହଞ୍ଚିବା ମୁଁ ସେ ଭିତରୁ ତା ଯାଇକି ଦେଖିଦେଇଛି ମୂର୍ତ୍ତି ନାହିଁ ବୋଲି ଆଉ।